ପରୀ ହତ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ବିଜେପିକୁ ଟାର୍ଗେଟ କରିବା ସହ ଆତ୍ମନିରୀକ୍ଷଣ କରିବାକୁ ଦେଇଛନ୍ତି ପରାମର୍ଶ। କହିଛନ୍ତି, ପରୀ ହତ୍ୟା ପ୍ରସଙ୍ଗରେ ମାଇଲେଜ ନେବାକୁ ଦଳ ହୀନ ରାଜନୀତି କରୁଛି। ଏସ୍ଆଇଟି ତଦନ୍ତ ଚାଲିଛି, ଦୋଷୀ ଧରାଯାଉଛି। ହେଲେ ବିଜେପି ପରୀ ହତ୍ୟା ମାମଲାକୁ ରାଜନୀତିର ପଶାପାଲିକୁ ବାରମ୍ବାର ଟାଣି କ'ଣ ଦର୍ଶାଇବାକୁ ଚାହୁଁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ଉନ୍ନାଓ ଓ ହାଥରସ ଭଳି ଘଟଣା ଘଟିଲା। ସରକାରଙ୍କ ନିଷ୍କ୍ରିୟତା ପର୍ଦ୍ଦାଫାଶ ହୋଇଯିବା ଭୟରେ ସେତେବେଳେ ସାମ୍ବାଦିକ କିମ୍ବା ବିରୋଧୀ ରାଜନେତାଙ୍କୁ ଛାଡ଼ିନଥିଲା ବିଜେପି ଶାସିତ ସରକାର। ଏପରିକି ପୀଡ଼ିତା ପରିବାରକୁ ଭେଟିବାକୁ ଯାଇ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆକ୍ରମଣର ଶିକାର ବି ହୋଇଥିଲେ। ମାତ୍ର ପରୀ ହତ୍ୟା ଘଟଣାରେ ନିଜ ଆଭିମୁଖ୍ୟ ବଦଳାଉଛି ବିଜେପି। ବାରମ୍ବାର ହୀନ ରାଜନୀତି କରି ଘଟଣାର ମୋଡ଼ ବଦଳାଇବାକୁ ପ୍ରୟାସ କରୁଛି। ବିଜେପିର ଏଭଳି ଦୋମୁହାଁ ନୀତିକୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର।
ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।